ଅଭିଷେକଙ୍କ ମୃତ୍ୟୁ ପରେ ପୂରାପୂରି ଭାଙ୍ଗି ପଡ଼ିଛନ୍ତି ରଚନା ବାନାର୍ଜୀ। କାନ୍ଦି କାନ୍ଦି ନିକଟରେ ବେହୋସ ହୋଇଯିବାର ମଧ୍ୟ ଦେଖିବାକୁ ମିଳିଛନ୍ତି। ତେବେ ସାଥୀ ଅଭିନେତା ଅଭିଷେକ ଚାଟାର୍ଜୀଙ୍କ ମୃତ୍ୟୁରେ ଏବେ ଭାଙ୍ଗି ପଡ଼ିଛନ୍ତି ରଚନା ବାନାର୍ଜୀ। ସେ ଥିବା ଘରସ୍ଥିତ ପହଞ୍ଚିଥିଲେ ରଚନା ବାନାର୍ଜୀ। ଅନେକ ଚଳଚ୍ଚିତ୍ରରେ ଏକାଠି ହୋଇ ଅଭିନୟ କରିଛନ୍ତି, ହିରୋ ହିରୋଇନ୍ ଭାବରେ ବଙ୍ଗାଳୀ ସିନେମାରେ ନାଁ କରିଛନ୍ତି ଏବଂ ପ୍ରତ୍ୟେକ ସିନେମାରେ ପ୍ରାୟ ସ୍ୱାମୀ ସ୍ତ୍ରୀର ରୋଲ୍ କରି ଲୋକମାନଙ୍କ ନିକଟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ ଏହି ଅଭିନେତା ଏବଂ ଅଭିନେତ୍ରୀ। ତେବେ ସହ ଅଭିନେତା ଚାଲିଯିବାରୁ ଏବେ କାନ୍ଦିଛନ୍ତି ଭୋ ଭୋ ହୋଇ ରଚନା ବାନାର୍ଜୀ ଏବଂ ସୋସିଆଲ ମିଡ଼ିଆରେ ଏ ଭିଡ଼ିଓଟି ନିଆଁ ଭଳି ଭାଇରାଲ ହେଉଛି, ଯେଉଁଥିରେ କି ରଚନା ବାନାର୍ଜୀ ଭୋ ଭୋ ହୋଇ କାନ୍ଦୁଛନ୍ତି ଏବଂ ତାଙ୍କ ସାଥୀ କଳାକାରକୁ ଛାତି ପିଟି ଝୁରୁଛନ୍ତି। ତେବେ ରଚନା ବାନାର୍ଜୀଙ୍କର ଏହି କଳାକାରଙ୍କର ବିୟୋଗ ପରେ ରଚନା ବାନାର୍ଜୀ ପୂରାପୂରି ଭାଙ୍ଗି ପଡ଼ିଛନ୍ତି ଏବଂ ଭୋ ଭୋ ହୋଇ କାନ୍ଦୁଥିବାର ନଜର ଆସିଛନ୍ତି। ତେବେ କିଛି ସମୟ ପରେ ବେହୋସ ହୋଇଯିବାର ମଧ୍ୟ ଦେଖିବାକୁ ମିଳିଥିଲା ରଚନା ବାନାର୍ଜୀଙ୍କୁ ଏହି ଭିଡ଼ିଓ ମାଧ୍ୟମରେ। ତେବେ ରଚନା ବାନାର୍ଜୀ ଏଭଳି କାନ୍ଦୁଛନ୍ତି କାହିଁକି? କାହିଁକି ନା ଅଭିଷେକ ଚାଟାର୍ଜୀ ଥିଲେ ରଚନା ବାନାର୍ଜୀଙ୍କର ଭଲ ବନ୍ଧୁ ଏବଂ ଦୁଇ ଜଣ ସୁଟିଂ ସେଟ୍ ହେଉ କି ସୁଟିଂ ସେଟ୍ ବାହାରେ ଭସ୍ ମଜାମସ୍ତି କରିଥିବାର ରଚନା ବାନାର୍ଜୀ କହିଛନ୍ତି। ଆମେ ଯେତିକି ସୁଟିଂ ଭିତରେ ମିଶୁ, ତାଠାରୁ ଅଧିକ ସୁଟିଂ ବାହାରେ ମଧ୍ୟ ମିଶୁ। ତେବେ 58 ବର୍ଷ ବୟସରେ ମୃତ୍ୟୁ କରିଥିବା ଅଭିଷେକ ଚାଟାର୍ଜୀଙ୍କୁ ଝୁରୁଛନ୍ତି ରଚନା ବାନାର୍ଜୀ। ଅନେକ ରୋଗରେ ପୀଡ଼ିତ ଥିବା ହେତୁ ସେ ଏବେ ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କୁ ନେଇ ଏବେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା। ତେବେ ରଚନା ବାନାର୍ଜୀ ଛାତି ପଠେଇ କାନ୍ଦୁଥିବାର ଦୃଶ୍ୟ ଦେଖିଲେ ଆପଣ ବି ଆଖିରୁ ଲୁହ ବାହାରି ଆସିବ।